ପ୍ରୀତି ହେଉ କି ତ୍ରିକୋଣୀୟ ପ୍ରେମ, ବ୍ୟବସାୟିକ ଶତ୍ରୁତା ହେଉ କି ପତିଆରା ଜାହିର, ପୁଣି କେତେବେଳେ ଗ୍ୟାଙ୍ଗୱାରକୁ ନେଇ ରକ୍ତ ରଞ୍ଜିତ ହୋଇଥିଲା ରାଜଧାନୀ। କଥା କଥାକେ ଖଣ୍ଡା ଭୁଜାଲି ବୁଲିଲା। ସ୍ପଷ୍ଟ ଦିବାଲୋକରେ ଅପରାଧୀ କାହାକୁ ଥାନା ସାମ୍ନାରେ ତ ଆଉ କାହାକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲା। ରାଜଧାନୀରେ ବଢ଼ିଛି ଗ୍ୟାଙ୍ଗ ଅପରାଧୀଙ୍କ ଦବଦବା। ଦାଦାବଟିଠାରୁ ଆରମ୍ଭ କରି ଲୁଟ୍ ଭଳି ଅପରାଧିକ କାଣ୍ଡ ପାଇଁ ଲୋକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତ ଖଣ୍ଡା ଭୁଜାଲି କଟୁରୀରେ ନିର୍ମମ ଭାବେ ହାଣି ଆତଙ୍କ ରଚିଥିଲେ ଗ୍ୟାଙ୍ଗୱାର। ଅପରାଧର ଛାତିଥରା ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରି ପତିଆରା ଜାହିର ପାଇଁ ଉଦ୍ୟମ କରିଥିଲେ ଅପରାଧୀ। କେବିଏନ୍ ଗ୍ୟାଙ୍ଗ ଠାରୁ ଆରମ୍ଭ କରି କଟୁରୀ ଗ୍ୟାଙ୍ଗ, ଚକରା ଗ୍ୟାଙ୍ଗ, ଡେଭିଡ ଗ୍ୟାଙ୍ଗ, ପବ୍ଲିକ ଷଣ୍ଢ ଭଳି ଗ୍ୟାଙ୍ଗ ଅପରାଧୀ ମୁଣ୍ଡ ଟେକିଥିଲେ। ଅନୈତିକ ସମ୍ପର୍କକୁ ନେଇ ଯେତିକି ହଟହଟା ହୋଇଥିଲେ, ସେତିକି ଚର୍ଚ୍ଚାରେ ମଧ୍ୟ ଥିଲେ ଟୁଙ୍ଗୁରୁ ଭୋଳ ଓ ନକଲି ଡାକ୍ତର ରମେଶ ସ୍ୱାଇଁ। ଟୁଙ୍ଗୁରୁ ଜଣେ ମହିଳାଙ୍କୁ ଅଟୋରେ ହସ୍ପିଟାଲ ନେବା ସମୟରେ ଆରମ୍ଭ ହୋଇଥିବା ପ୍ରେମ ଥାନା ପର୍ଯ୍ୟନ୍ତ ବଢ଼ିଥିଲା। ସେମିତି ରମେଶଙ୍କ ପ୍ରେମ ଆଗରେ ବୟସ ହାର ମାନିଥିଲା। ବୟସର ଅପରାହ୍ନରେ ନିଜକୁ ଯୁବକ ଦର୍ଶାଇଥିଲେ। ସୋସିଆଲ ମିଡିଆରେ କାହାକୁ ଡାକ୍ତର ତ କାହାକୁ ପ୍ରତିଷ୍ଠିତ ବ୍ୟବସାୟୀ କହିଥିଲେ। ଏମିତି ଭିନ୍ନ ଭିନ୍ନ ପରିଚୟ ଦେଇ 18 ଜଣ ମହିଳାଙ୍କୁ ଫସାଇ କୋଟି କୋଟି ଟଙ୍କା ଲୁଟ୍ ହୋଇଥିଲା। ଅନ୍ତର୍ଜାତୀୟ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ବନ୍ଧୁ ଆନନ୍ଦ ଟୋପଙ୍କ ମୃତ୍ୟୁ ମାମଲା ବିବାଦୀୟ ହୋଇଥିଲା। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିବା ବେଳେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ଫଳରେ ଇନଫୋସିଟି ଥାନା ପୋଲିସକୁ ହଟହଟା ହେବାକୁ ପଡ଼ିଥିଲା। ହାଇକୋର୍ଟଙ୍କ ଥାନା ଆଇଆଇସିଙ୍କୁ ଭର୍ତ୍ସନା କରିବା ସହ ବର୍ଷେ ଯାଏଁ ତାଙ୍କୁ ପୋଷ୍ଟିଂରୁ ନିବୃତ୍ତ କରାଯାଇଥିଲା। ଅନ୍ୟପଟେ ଘଟଣା ପରେ ପୋଲିସ ବୀରେନ୍ଦ୍ର ଲାକ୍ରା ଏବଂ ଆନନ୍ଦଙ୍କ ବାନ୍ଧବୀଙ୍କୁ ଡାକି ଜେରା କରିବା ସହ 25 ଜଣଙ୍କୁ ନୋଟିସ୍ କରିଥିଲା। ସେହିପରି ଜାନୁଆରୀ 31 ତାରିଖରେ ସାରା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଥିଲା ମଡେଲ ତଥା କାଫେ ମାଲିକ ସୌମ୍ୟ ରଞ୍ଜନ ପାଣିଗ୍ରାହୀଙ୍କ ମୃତ ଖବର। ଯବାନ ପୁଅର ମୃତଦେହ ଦେଖି ହତବାକ ହୋଇଯାଇଥିଲେ ପୁରା ପରିବାର। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା କଲୋନୀ। ନିଆଁ ବେଗରେ ଏହି ଖବର ଚାରିଆଡ଼େ ପ୍ରଚାରିତ ହୋଇଗଲା। ଏହାପରେ ସୌମ୍ୟଙ୍କ ମୃତଦେହ ନିକଟରୁ ମିଳିଥିଲା ଏକ ହାତଲେଖା ଚିଠି, ଯେଉଁଥିରେ ସେ ମୃତ୍ୟୁର କାରଣ ଲେଖିଥିଲେ। ପ୍ରେମିକାର ଧୋକାରେ କଷ୍ଟ ସହି ନପାରି ସେ ଜୀବନ ହାରିଥିବା ଚିଠିରେ ଉଲ୍ଲେଖ କରିଥିଲେ। ସୌମ୍ୟଙ୍କ ପ୍ରେମିକା ଥିଲେ ଜଣାଶୁଣା କଣ୍ଠଶିଳ୍ପୀ ସୋନାଲି ନନ୍ଦ। ପ୍ରେମିକାଙ୍କ ଧୋକା ଓ ଦାମୀ କାର୍ ଡିମାଣ୍ଡ ଯୋଗୁଁ ସେ ମୃତ୍ୟୁର ବାଟକୁ ଆପଣାଇଥିଲେ ବୋଲି ଚିଠିରେ ଲେଖିଥିଲେ। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବାକୁ ହାଇକୋର୍ଟ ଡିସିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲା। ଫଳରେ ସୋନାଲି ଓ ତାଙ୍କ ମା ପୋଲିସ ଜାଲରେ ଛନ୍ଦି ହୋଇପଡ଼ିଥିଲେ। କେବଳ ଏହି ଗୋଟିଏ ଘଟଣା ନୁହଁ, ଜୁନ୍ 20 ତାରିଖରେ ଅଭିନେତ୍ରୀ ରଶ୍ମି ରେଖା ଓଝାଙ୍କର ମୃତଦେହ ସାମ୍ନାକୁ ଆସିଥିଲା, ଯାହା ଓଡ଼ିଆ ଟେଲିଦୁନିଆକୁ ଝଟକା ଦେଇଥିଲା। କାହିଁକି ନା ପୂର୍ବରୁ ଅନେକ ସିରିଏଲରେ କାମ କରିଥିଲେ ରଶ୍ମିରେଖା। ମୃତଦେହ ଉଦ୍ଧାର ସମୟରେ ଏକ ନୋଟ୍ ପୋଲିସ ଜବତ କରିଥିଲା, ଯେଉଁଥିରେ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନାହାନ୍ତି ବୋଲି ଲେଖିଥିଲେ ରଶ୍ମି। ତେବେ ସେ କାହିଁକି ମୃତ୍ୟୁର ବାଟକୁ ଆପଣାଇଲେ, ସେ ନେଇ ଉଠିଥିଲା ଅନେକ ପ୍ରଶ୍ନ। ଦିନ ଗଡ଼ି ଚାଲିବା ସହ ତଦନ୍ତ ମଧ୍ୟ ଆଗକୁ ଯାଇଥିଲା। ତଦନ୍ତ ପରେ ସାମ୍ନାକୁ ଆସିଥିଲା ଅନେକ ରୋଚକ ତଥ୍ୟ। ନିଜକୁ ଭୁବନେଶ୍ୱରରେ ବୋହୂ ଓ ଜଗତସିଂହପୁରରେ ଝିଅ ବୋଲି ଦୁଇଟି ପରିଚୟ ଦେଉଥିଲେ ଏହି ଟେଲି ଅଭିନେତ୍ରୀ। ଏଥିସହ ସେ ବିବାହ କରିଥିବା କଥା ମଧ୍ୟ କୁହାଯାଇଥିଲା। ଏହି ମୃତ୍ୟୁ ଘଟଣାରେ ଜଣେ ପୁରୁଷ ବନ୍ଧୁଙ୍କର ସୁରାକ ପାଇଥିଲା ପୋଲିସ। ବିବାଦକୁ ଆସିଥିଲେ ରଶ୍ମିଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର। ପୋଲିସ ଅନେକ ଥର ସନ୍ତୋଷଙ୍କୁ ଜେରା କରିଥିଲା। ଏହାର ଠିକ୍ କିଛି ଦିନ ପରେ ରାଉରକେଲା ସ୍ଥିତ ବାସନ୍ତୀ କଲୋନୀରେ ଜୀବନ ହାରିଥିଲେ ସନ୍ତୋଷ। ତେବେ ପ୍ରେମିକଙ୍କ ଧୋକା ହିଁ ରଶ୍ମି ରେଖାଙ୍କ ଜୀବନ ନେଲା ବୋଲି ଚର୍ଚ୍ଚା ହେଉଥିଲା। ସେହିପରି ଗତ ଅଗଷ୍ଟ ମାସରେ ରାଜଧାନୀରେ ଲେଡି ସଫ୍ଟୱେର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା। ଚନ୍ଦ୍ରଶେଖରପୁରର ଏକ ଆପାର୍ଟମେଣ୍ଟରୁ ଶ୍ୱେତାଙ୍କ ମୃତଦେହ ମିଳିଥିଲା। ଏହାପରେ ପ୍ରେମିକ ସୌମ୍ୟଜିତ ବ୍ଲାକମେଲ ଓ ପ୍ରତାରଣା ଘଟଣା ସାମ୍ନାକୁ ଆସିଥିଲା। ପରିବାର ଲୋକେ ସୌମ୍ୟଙ୍କ ପରିବାର ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ। ଏହାପରେ ପୋଲିସ ଜେରାର ସାମ୍ନା କରିଥିଲେ ସୌମ୍ୟଜିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।